ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ସକାଳୁ ସକାଳୁ ପୁରା ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ତ ଏତେବେଳେ ସମୟ ହେଇଛି 8:30 ପାଖାପାଖି। ଆଉ ଦେଖିପାରୁଥିବେ ପଛରେ ପୁରୁଣା ଘର, ନୂଆ ଘର, ଦୁଇଟା ସାରା ଘର ମାନେ ପଛରେ ମାନେ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆସନ୍ତାକାଲି ହେଉଛି ମାନେ ବିଜୁର ବାର୍ଥଡେ। ତ ସେଥିପାଇଁ ଆଜି ବହୁତ ସାରା ସପିଂ ହେବ। ତ ଆମେ ଯିବା ବିକାଳ ସପିଂ ପାଇଁ। ତ ଏବେ ସକାଳୁ ସକାଳୁ କ'ଣ ଚାଲିଛି ବର୍ତ୍ତମାନ ଦେଖାଉଛି। ବିଜୁ ବର୍ତ୍ତମାନ ରଡ଼୍ ନେଇକି ବିଲେଇକୁ ମାନେ ଗୋଡ଼ଉଛି।
ତମେ ଗୋଟେ ପାହାର ଖାଇବ ନା ବିଲେଇ ହାଡ଼ ହେଇଯିବ।
ହଉ ତାହେଲେ। ଆଉ ଇଆଡ଼େ ଟିକେ ହେଉଛି, ତମ କିସ ହେଉଛି?
ଆଳୁ ଆଉ ଅଣ୍ଡା ଭୁଜିଆ।
କର କର କର, ଭୋକ ନାଗିଛି ଜଲ୍ଦି।
ଆଳୁ ଅଣ୍ଡା ଭୁଜିଆ ହେଉଛି, ତ ଆମେ ପଖାଳ ଖାଇବା।
ଖାଇଦିଅ, ଏଇ କଞ୍ଚା ଆଳୁ ଖାଇଦଉନ।
ନା, ଅଣ୍ଡା ପଡ଼ିଲା ପରେ ଖାଇବା।
ଆଳୁ ଅଣ୍ଡା ଭୁଜିଆ କରୁଛୁ, ଖାଇବା ଏବେ।
ସେଦିନ ତମେ ଦି ଜଣ ଖାଇଲେ ଦିଟା ଅଣ୍ଡା ଦେଲ, ଆଜି ମୁଁ ଏକ୍ସଟ୍ରା ଜଣେ ଅଛି ନା।
ହଁ, ଆଜି ଆଳୁ ଦିଆଯାଇଛି ନା, କାଲି ସେଦିନ ଦିଟା ଖାଇପାରିଲିନି, ଜେଜେମା ବି ଖାଇଲେ ନା, ସରିଲାନି କାଲି ସେଦିନ। ଏଟା ବଡ଼ ଅଣ୍ଡା ଗୁଡ଼ା ସେଥିପାଇଁ।
ଫୋନ କଲୁ ତିନିଟା ଦବ।
ଆଜି ଆଳୁ ଦେଇଛେ, ଆଳୁ ବି ଦିଟା, ମାନେ ଅଣ୍ଡା ଯେତିକି ଆଳୁ ବି ସେତିକି, ଆହୁରି ବେଶୀ ହବ।
ହଉ କରିଦେ କରିଦେ, ଭୋକ ଲାଗୁଛି, ଖାଇନି ମାସ ଦିଟା ଭଳିଆ ଖାଇଥିଲେ।
କିନ୍ତୁ ସକାଳୁ ସକାଳୁ ଗରମା ଗରମ ଆଳୁ ଅଣ୍ଡା ଭଜା ପଖାଳ, ତାର ମଜା କିଛି ଅଲଗା ହେଲା। ସେଥିପାଇଁ ଏବେ ରେଡ଼ି କରୁଛି। ଏଠି ଆଳୁ ଭଜା ତ ହେଇଗଲାଣି, ସେଠି ଅଣ୍ଡା ହେଇ ତ ବର୍ତ୍ତମାନ ଅଣ୍ଡା ଭୁଜିଆ କରୁଛେ।
ତମେ କରୁଛ କରୁଛ କିସ କରୁଛ?
ନା ନା ନା, ତମେ କରୁଛ।
ତାହେଲେ ଏଠି ମତେ ହିସାବରେ ନବ ନା ଯେ ମୁଁ କରୁଛି ବୋଲି।
ହୁଁ, କିଏ ଚାଲ
ମୁଁ ତ ଖଳିଆ।
କିଏ କରୁଛ? ମୋ ହାତକୁ ଚିପୁଡୁଛି।
ଦିଅ ଦିଅ, ଅଣ୍ଡା ଦିଅ।
ଦେମି ରୁଆ, ଆଳୁଟା ସିଝୁ ଟିକେ ହବନି, ଏତେ ଅଣ୍ଡା ହେଇଥିବ।
ବାସ୍ ବାସ୍, ଆଳୁ ଭଜା ଉପରେ ଅଣ୍ଡା ପଡ଼ିଗଲା ଆଉ।
ଆଜି ପବନ ହଉଛି ବହୁତ ଜୋର, ଗ୍ୟାସ୍ ବି ଲିମ୍ବିକି ଯିବା ଭଳିଆ ହଉଛି।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ଆମର ମାନେ ଘରକୁ ଆସିଛେ, ମାନେ ନୂଆ ଘରକୁ। ନୂଆ ଘରେ ବର୍ତ୍ତମାନ ମାନେ କାମ କ'ଣ ଚାଲିଛି କୁହନା, ଯେଉଁ ସ୍କାଇଲାଇଟ୍ ସବୁରେ ଇଟା ଦିଆ ହେଇଥିଲା, ତ ସେ ଇଟା ସବୁ ବର୍ତ୍ତମାନ ବାହାର କରାହେଉଛି ହେଲା। ତ ଦେଖିପାରୁଥିବେ ବିଜୁ ପୁରା ଉପରକୁ ଉଠିଯାଇଛି, ଉପରକୁ ଉଠିକି ଇଟା ସବୁ ମାନେ ବାହାର କରୁଛି। ଇଟା ଧୂଳି ମୂଳି ସବୁ ମାନେ ଜରି ଏକା ବି ଉପରୁ ମାନେ ଛଡ଼ଉଛି ସବୁ। ହଁ ବିଜୁ,
ହୁଁ।
ଏଇଟା ଟିକେ ସର୍ଟ ଅଛି ନା, କାଢ଼ିଦେ।
ଦେ ଦେ, ବଢ଼ା ବଢ଼ା।
ରୁହ ରୁହ ଟିକେ।
ଓହୋ, ଧୂଳି ଉଡ଼ୁଛି କେତେ ଜାଣିଛ ନା।
ଏଇଠି ଇଟା ଫ୍ୟାକ୍ଟ୍ରି ହେଇଛି।
ସବୁ ଆଇସ୍କ୍ରିମ୍ ବାଲା ଏଇଟା ବିରିୟାନୀ ଚାଲିଛି। ଆଉ କେତେ ଅଛି?
ଇଟା ଫ୍ୟାକ୍ଟ୍ରି ଏଇଠି।
ଆଉ ଏଠି ଗୋଟେ ସ୍କାଇଲାଇଟ୍ ଖୋଲିତେ ରହିଲା।
ହଉ, ତମେ ପଳେଇଯାଅ, କାହିଁକିନା ଧୂଳି ବହୁତ ଉଡ଼ିବ, ପଳେଇଯାଅ।
ଝାଡ଼ୁ ମାରିବୁ ସବୁ।
ହୁଁ।
ହଉ, ଟିକେ ସେ ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରିବ, ତ ଆମେ ବର୍ତ୍ତମାନ ବାହାରି ଚାଲିଛୁ। ଆଉ ସ୍କାଇଲାଇଟ୍ରେ ଏଠି ଅଳ୍ପ ଇଟା ଅଛି ନା, ଏଠି ସବୁ ଇଟା ସବୁ ମାନେ ବାହାର କରାହେବ। ସେଠି ଇଟା ବାହାର କରିଦିଆଯାଇଛି ମାନେ ସ୍କାଇଲାଇଟ୍ରୁ। ତ ସେମିତି କିଛି ଇଆଡ଼େ ବି ମାନେ ବାହାର କରିଦିଆଯାଇଛି ଇଟା, ସେଠୁ କମ୍ପ୍ଲିଟ୍ ପୁରା, ସେଠୁ ବି କମ୍ପ୍ଲିଟ୍, ଅଲ୍ କମ୍ପ୍ଲିଟ୍ ଇଆଡ଼େ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘର କାମ ହେଉଥିଲା, ତ ସେପଟେ ଆମର ଆଇସ୍କ୍ରିମ୍ ଆସିଛି ହେଲା। ଆଇସ୍କ୍ରିମ୍ ମାନେ ଏଇଟା ସେ ଆଇସ୍କ୍ରିମ୍ ନୁହେଁ ଯେଉଁଗୁଡ଼ା ମେଳାରେ ଏକା ବସେ ଦାମୀ ଦାମୀ, ସେ ଆଇସ୍କ୍ରିମ୍ ନୁହେଁ, ବରଫ କୁହାଯାଏ ୟାକୁ ହେଲା। ବରଫ, ମଲେଇ ଏସବୁ ଆସିଛି ହେଲା। ବାପା ଆସ, ବାପା ବିଜୁ ଏକା ବର୍ତ୍ତମାନ ଆସିବେ। ତ ବର୍ତ୍ତମାନ ଆଇସ୍କ୍ରିମ୍ ନିଆହେବ, ମଲେଇ। ଆଉ ଜେଜେମାଙ୍କ ଏପଟେ ମାନେ ଦେଖିପାରୁଥିବେ। ଦେଇ କିସ ହେଉଛି ଆଜି?
ଡାଲି ହଉଛି ଆଉ ଶାଗ ଭଜା ହବ।
ହଁ,
ସୁଷୁନି ଶାଗ ତ ମା ଆଣିଥିଲା, ଆଉ ବାକି ଆଳୁ ଚଟଣି।
ହଉ ତାହେଲେ।
ଗୁରୁବାର ନି ଆଜି।
ଓହୋ, ହଉ ହଉ ହଉ। ଆଉ ସେପଟେ ବେବି ଆଉ ମା କରିକି ବର୍ତ୍ତମାନ ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ।
ଆଉ ମାଛ ବି।
ବାପା ଏକା ବର୍ତ୍ତମାନ ଆସିବେ। ତ ଚାଲ ଆଇସ୍କ୍ରିମ୍ ଆଣିବା।
ମଲେଇଆ ବରଫ।
ଇମା, ସେ ଏଇଗୁଡ଼ା।
ମଲେଇ।
ଏଇଟା ନିଅ, ଏକଦମ ସ୍ପେଶାଲ ହବ।
ଇମା, ଏଥର କିଛି କଲରିଂ ବାଲା ଆସିଛି।
ଏଇଗୁଡ଼ା କି ଇମା, ସେଇ ଗ୍ଲାସ୍ ଭଳିଆ ଆଣିଛ ନା?
ଏକଦମ ସ୍ପେଶାଲ ହବ। ତମେ ଗୋଟେ ଖାଇବ, ମନ ଖୁସି ହେଇଯିବ ଏଇଟା।
ଏଇ ଚାରିଟା ବାଲା କାଢ଼ ତ ଏଇଗୁଡ଼ା।
ଆଜ୍ଞା, ଏଇଟା ହବ 10 ଟଙ୍କା।
ଏକଦମ ପୁରା ସ୍ପେଶାଲ, ଚକୋବାଠୁ ଭଲ କହିବ ଟେଷ୍ଟ।
ସବୁ ଘରେ ସବୁ ତିଆରି କରୁଛ ତ।
ହଁ, ତମେ ସେ ଛୁଆକୁ ଦଉଛି, ସେ ତ କଟି ଛୁଆ ନୁହେଁ।
ମୁଁ ଏଗୁଡ଼ା ଖାଏନି, ମୁଁ ମଲେଇ ମୋର।
ତମେ ଖାଉନା,
ହୁଁ, ମଲେଇ ଖାଏ।
ମଲେ ନିଅ, କିଛି ଅସୁବିଧା ନାହିଁ।
ଏ ଗୁଲୁ,
କିଏ ବରଫ ଖାଇବ କୁହ, କାଢ଼ିମି ମୁଁ।
ଏ ଗୁଲୁ, ତୁ କିସ ଖାଇବୁ ଆୟ।
ରଙ୍ଗୀନ ବାଲା ଅଛି ମା, ରଙ୍ଗୀନ ବାଲା।
ସବୁ ପ୍ରକାର ସବୁ ଭଳିଆ ବରଫ ଅଛି।
ହଁ, ହଳଦିଆ ବି ଅଛି।
ଆଉ ମଲେଇ କେତେ ନାଖା?
ହଳଦିଆ 5 ଟଙ୍କା ସେଇଟା, ମଲେଇ 10 5।
10 ବାଲା ଦିଅ।
ଏକଦମ ଭଲ।
ତମେ ନବ ତ ବରଫ ନେଇଗଲେ।
ବରଫ ନବ, ରୁହ ରୁହ, ବରଫ ନବ, ମଲେଇଟା ବନେଇ ଦିଏ କେତେଟା ଏକଦମ ସ୍ପେଶାଲ କରିକି ବନେଇ।
ନା, ମୁଁ ହେଲା ବରଫ ନେମି। ଏ ଗୁଲୁ,
ଜଲ୍ଦି ଆସ ରେ, ସରିଗଲା।
ସେ ସଫା କରିନା କିଛି।
ସେ ସେଠି ସାର ଦେଇକି ଆସିଲେ, ସରିଛି ହେଲେନି।
ଏଇ ତିନିଟା କାଢ଼େ।
ମୋର ବରଫ ତୋର କିସ?
ମୁଁ ବରଫ ଦେମି, ବରଫ ଦେମି, ବରଫ ଦେମି, ତୁ
ମାରିବି ବରଫ।
ଆମର ବରଫ, ତମର କୁଲଫି ଖାଅ, ଆମର ବରଫ।
ମଲେ ମଲେ ବନେଇ।
ପିଙ୍କ କଲର ବାଲା।
କାହିଁ 100 ଟଙ୍କା ପ୍ରାଇସ୍ ରଖିବ ଯେ ଗୋଟେ ପ୍ରକାର ଖାଇନା ନା, ମୋ ଭଳିଆ ଖାଇପାରିବେନି।
ନା ନା, ସେ
ମୁଁ ଗୋଟାଟା ପାଟିରେ ପକେଇଦେବି, ଚୁପି ଦେବି ସାର୍।
ଆ ବିଜୁ ପା ଦୌଡୁଛି।
କିସ ଖାଇବୁ? ଆଇସ୍କ୍ରିମ୍ ନା ମଲେଇ?
ରୁହ, ଦେଖିକି ଆସ, ଗଳି ପଡ଼ିବ।
ମଲେଇ ଖାଇବା, ମଲେଇ ଖାଇବା ନା କିଛି ନା, ମଲେଇ
ଏ ଆମର ମଲେଇ ତୋର କିସ?
ବାପା ମା ବରଫ ଖାଇବେ।
ନା, ବରଫ ଖାଇବା ନା।
ବରଫ ରଙ୍ଗୀନ ବାଲା ବି ଅଛି ଗୋଟେ।
ଦିଦାକୁ ପଚାର କିସ ଖାଇବ।
ଦିଦି, କିସ ଖାଇବ?
ତାର ବରଫ।
ସେ ତ
ପଡ଼ିଗଲା, ପଡ଼ିଗଲା।
ତମର ବରଫ
ବରଫ ଖାଏ ତ, ସେ ବରଫ ଖାଏ।
ତମର ପିଙ୍କ କଲର ଫେଭରେଟ୍ ବୋଲି ପିଙ୍କ କଲର ନେଲ।
ହୁଁ।
ଗରମ ଦିନ ଆସିଲା, ଏଥର ବରଫ ଖାଇତେ ଭଲ ଲାଗିବ।
ପୁରା ବରଫ ଖାଇତେ ଭଲ ନା।
ହୁଁ।
ଘରେ ଛାତ ପଡ଼ିଗଲା। ଆଗ ଥର ଆଇଥିଲି, ଛାତ ପଡ଼ିନଥିଲା, ରୋଡ ବାନ୍ଧା ହଉଥିଲା, ଦେଇନଥିଲି। ମୁଁ ଆସିପାରେନି ଆଉ, ସେଇ ସିମଲା ଆଡ଼େ ତ ଏକ୍ସଟ୍ରା ପଡ଼ିଯାଉଛି ଏପଟକୁ।
ଗରମ ଦିନଟା ଆସିବ ମାନେ ଇଏ ଲାଇନଟାକୁ ଥରେ ପଶିବ।
ନା, ଆଗରୁ ଥିଲା ବେଶୀ, କିଏ ଜାଣ?
ନାଇଁ
ନିଅ ନିଅ।
ଆମର ଇଏ
ନାଇଁ ନାଇଁ ନା,
ଆଉ ବନେଇମି, କୁଲଫି ବନେଇମି ଆଉ।
ହଁ, ତାଙ୍କର ତିନି ଜଣଙ୍କର ତିନିଟା।
ଆଉ ଗୋଟେ
ରଖ, ମୁଁ ଆଣିଛି, ରଖ
ନା, ରଖ ରଖ ରଖ।
ହବନି ବେ।
ରଖ,
ମା ଆଣିଛନ୍ତି, ଏଇଗୁଡ଼ା ବି ଦେଇଦିଅ ଖୁଚୁରା ପଇସା।
ମୁଁ ଆଣିଛି।
ଖାଉ ନା ଖୁଚୁରା।
ଖୁଚୁରା ଦେଲେ ମୋର ଭଲ ନା, ବେପାର ଗୋଟେ ଭଲ ହବ।
ଚକୋଲେଟ୍ ଖାଇବ, ରଖ।
ଘର ହେଇଗଲା, ପଇସା ସରିଗଲା।
ବରଫ
ଆଇସ୍କ୍ରିମ୍ ଦେଇଦିଅ।
ଆଜି କ୍ରିମଟା ଭଲ ଲାଗୁଛି।
କ୍ରିମ୍ ସବୁଦିନ ଭଲ ମୁଁ।
ତାହାରି
ତମକୁ ଗୋଟେ ବରଫ ଦଉଛି, ଖାଉ, ଯଦି ମନ ନ ଖୁସି ହେଇଯିବ ଖାଅ।
କଲର ବାଲା ଆସିବ।
ବେଶୀ ନୁହେଁ, 10 ଟଙ୍କା ନେମି।
ନା, ମୁଁ ସେଟା ନେବିନି, ମୋ ଚାରିଟା ବାଲା ଦିଅ।
ମୁଁ ଚାରିଟା ବାଲା ତମକୁ ଦଉଛି। ଏଟା ବି ଏକଦମ ସ୍ପେଶାଲ ହବ, ଧର। ତମେ ଟିକେ ଖାଅ ତ, ତାପରେ କହିବ ଜିନିଷ।
ଆଉ ଗୋଟେ ଦିଅ। ହଁ, 5 ଟଙ୍କା ରହିଛି, ଧର।
ଧର, ଭଲ ଦେଇଛି ଏକଦମ।
କେତେ ଟଙ୍କା କୁହ?
ତମର ହେଇଗଲା 30 30 60। ତମେ
ହେଇଛି ବେ ଟେଷ୍ଟି।
ମୁଁ କତିବେଳେ ଯେ ବରଫ ବାଲାଟାକୁ ଆସୁଥିଲା।
କି ବେପାର କରିବ?
ମାନେ ଖରା ହେଉଛି ବହୁତ ଜୋର ନା, ତା ଭିତରେ ଗୋଟେ ମଲେଇ ଖାଇଦେଲେ ପେଟ ଥଣ୍ଡା ହେଇଯିବ।
ସେଇ ଫର୍ମା ଗୋଟେ, ଏଇ ଫର୍ମା ଗୋଟେ, 5000 ଟଙ୍କା ନେବ। କି ବେପାର କରିବ? 5000 ଟଙ୍କା ଉପରେ ବେପାର ନା। ଟେଷ୍ଟ କିନ୍ତୁ ଏକ ନମ୍ବର କରିକି ଆଣିଛି ମୁଁ କହୁଛି।
ପାଣି ପିଇବା ଆସ।
ନା, ପାଣି ଅଛି, ଆଜି ଭରି ଆଣିଛି ପାଣି, ଜାଣା ବୋଧେ। ହଉ, ଆଉ ଦିଟା ଆସେ, ଯାଉଛି ଭାଇ।
ପଇସା ଦେଲୁ।
ହଁ, ପଇସା ଦେଇଦେବି ତାଙ୍କୁ ଡାକ।
ସବୁ ବରଫ ବାଲା ବନ୍ଦ ହେଇଗଲା, ଦୀପ ଚନ୍ଦା ଚାଲିଛି। ତାପରେ ତମର ଏଇ
କେମିତି ହେଇଛି? ନା, ଭଲ ହେଇଛି କିନ୍ତୁ ଆଜି।
ତୁମେ ତ
ଆଇସ୍କ୍ରିମ୍ ଖାଇଦବ, ମୁଁ ଶାଗ ଭାଜି ନେବି।
ହଉ
ଫୋକସ୍।
ଏ ମା, ଦେ ରେ, ଟିକେ ନା ଖା।
ମା ସେ ଗୋଟେ ଖାଇବନି।
କେନେ?
କିଏ କହିଲା?
ଦେଖ, ସେ ଖାଏନି। ମୁଁ ଥରେ ଦେଇଥିଲି, ଖାଇନଥିଲା।
ମୋର ବରଫଟା ଖାଇବା।
ଏଇ ଦାମ ତ ଏକା ଦାମ ଦିଟା ହଉ ହେନେ ସେଇଟାର କିସ ଅଛି?
ମଲେଇ ଅଛି, ସେଠାରୁ କିସ ଅଛି, ସେଠାରୁ କିସ ଅଛି,
କୁହ, ନଡ଼ିଆ ଅଛି।
ନଡ଼ିଆ ଅଛି।
ନଡ଼ିଆ ଅଛି, ବିସ୍କୁଟ ଅଛି, ବାଦାମ ଅଛି, କେତେ ଜିନିଷ।
କିସ ବାଦାମ ଖାବ କିଛି ନାହିଁ।
ମାନେ ଲାଭ କେଟା କହ ଦେଖି।
ଏଇଟା।
ତାର ଲାଭ ସେଟା ଏଇଟାର।
ହୁଁ।
ଏଇଟା ଖାଲି ପାଣିଟା ଆଉ ଯାହା ଅଳ୍ପ ଖର୍ଚ୍ଚ, ସେଇଟା ହେଉଛି ସବୁ ଖର୍ଚ୍ଚ, ପାଣି ନାହିଁ।
ନା ନା, ଶୁଖିଲା।
ହଁ, ଶୁଖିଲା।
ମା, ସେଇଟା ରବରଟା ନା କିସ ସେଇଟାକୁ ଖାଉଛି।
ଏଇଟା ଟଙ୍କେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ସରିଲା।
ନା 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 ନା
ଆଉ ଏବେ ଦେଖନ୍ତୁ କ'ଣ ହେଉଛି ହେଲା।
ଶାଢ଼ୀ ଖୋଲ, ତମେ ଶାଢ଼ୀ ପିନ୍ଧିବ।
ମୁଁ ଦୁକାନୀ, ମୁଁ ଦୁକାନୀ, ତମେ ସିଆଡ଼େ ଥାଅ।
ତ ଆମର ଯେଉଁ ଶାଢ଼ୀ ବିଜନେସ୍ ପାଇଁ ଶାଢ଼ୀ ଆସିଥିଲା,
କୋଉ କଲର ନବ? ରେଟ୍ କେତେ?
ହ୍ୱାଇଟ୍ ତୁମେ ସବୁ ବାହାର କର, ଦେଖିବା।
କେତେ ରେଟ୍, କେମିତି କଲର ନବ, କୋଉ ଡିଜାଇନ ନବ, ଟିକେ କହିଦିଅ।
100 ଟଙ୍କାର ଦିଅ, ବାହାର କର।
100 ଟଙ୍କାର।
ତ ଏଗୁଡ଼ା ସବୁ 100 ଟଙ୍କିଆ ଶାଢ଼ୀ ଆମର ଆଣିଥିଲେ, ମାନେ
ଠିକ ଅଛି।
ଏଇଟା 150 ଟଙ୍କା।
ବିକ୍ରି ପାଇଁ ଆଣିଥିଲେ।
ଏଇଟା ହଉଛି ଚାଲୁ ମାଲ, ତମେ ଚାହିଁଲେ ନେଇପାରିବ।
ତ
ଏଇଟା ଗୋଟେ ପିଙ୍କ କଲର, ଗୋଟେ ବଢିଆ ଡିଜାଇନ ଆସିଛି, ନୂଆ ନୂଆ ମଡେଲ।
ୱାଓ, ଚୁମକି ଏମିତି କେଇଠି ମିଳିବନି।
ସେଇଟା ଭଲ, ସେଇଟା ଭଲ।
ଏଇଟା ଗୋଟେ ରିଲ୍ସ ପାଇଁ ଖତରନାକ ମଡେଲ ଆଇବ, ଫିଲ୍ଟର ଦେଇଦେବ ଖାଲି।
ନା, ଏଇଟା ଭଲ ଲାଗିବନି ଯାତ୍ରା ପାର୍ଟି।
ନା, ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ବି ଭଲ।
ଆରେ ରୁହରେ, ଫୋପାଡ଼ି ଦଉଛି ସିଆଡ଼େ ସିଆଡ଼େ। ଇ ମା, ଏଇଟା ତ ଭଲ ଲାଗୁଛି।
ବାବା, କେତେ ଶାଢ଼ୀ ଦେଖନ୍ତୁ ଫ୍ରେଣ୍ଡ।
ସିଫନ ଶାଢ଼ୀ ଗୁଡ଼ା
ଆଉ ନା ରେ, ଆଉ ଫେରେ।
ଏଇଟା ଭଲ ଲାଗିବ।
ପୁଣି ପୁରା ହବ। ଗୋଟେ ହ୍ୱାଇଟ୍ ଶାଢ଼ୀ ଦରକାର ନା।
150 ଟଙ୍କା ହେଇଯାଣି ଭାଇ, 150 ଟଙ୍କା ଶାଢ଼ୀ।
ଏଇଟା ବଢିଆ ଲାଗୁଛି, ଏଇ ଯାତ୍ରା ବାଟି ଶାଢ଼ୀ।
150 ଟଙ୍କା ଶାଢ଼ୀ ବାହାରି ପଡ଼ିଲାଣି।
ଏଇନା 250 ଟଙ୍କା।
ତ ବିଜୁ ବହୁତ ପ୍ରକାର ଶାଢ଼ୀ ବାହାର କରୁଛି,
ହଁ, ଏଇଟା ଗୋଟେ ଭଲ।
ଏଇଟା ହଉଛି 150 ଟଙ୍କା ଶାଢ଼ୀ, 150 ଟଙ୍କା।
ଇଏ ଗୋଟିଏ ପିନ୍ଧିବ, ରିଲ୍ସ କରିବ, ସେଇଥିପାଇଁ ମାନେ କାଢ଼ା ହେଉଛି।
ଏଇଟା ତ ସବୁ 150 ଟଙ୍କା।
ଆଉ ଆପଣମାନେ କମେଣ୍ଟ କରୁଥିଲେ, ଭାଇ ଆଉ ବିଜନେସ୍ କ'ଣ ପାଇଁ ତୁମର ଚାଲୁନି? ତ ଆକ୍ଚୁଆଲି ଆମର ଟିକେ ମାଲ ଟିକେ ଠକା ପଡ଼ିଯାଇଛି ଟିକେ, ତ ସେଥିପାଇଁ ଲୋକଙ୍କୁ ଆମେ ଯାଇକି ଆମେ ଠକିବା ପାଇଁ ଚାହୁଁନୁ, ତ ସେଥିପାଇଁ ଘରେ ଘରେ ପିନ୍ଧିକି
ଏଇଟା ଭଲ ନାହିଁ ନା?
ଏ କାର୍ଡ଼ ନେଇଛି ଗୁଡ଼ାକ ପ୍ୟାକିଂ
ଆମର ନଷ୍ଟ କରିଦେଉଛୁ।
ଆଉ କାଟ।
ଓକେ,
କରିପାରିବୁ ତ?
ରିଲ୍ସ କରିଦବ ବାସ।
ଏଇ ରିଲ୍
ହଁ,
ହଁ, ସେଇଟା ଗୋଟେ ଭଲ।
କିନ୍ତୁ 100 ଟଙ୍କାର ଶାଢ଼ୀ ଗୁଡ଼ା ବିକ୍ରି ପାଇଁ କିନ୍ତୁ ଭଲ ଭଲ ଶାଢ଼ୀ ଅଛି, କିନ୍ତୁ ଆମେ ଚାହେଁନି କାହାକୁ।
ୱାନ୍ କଲର୍,
ନା, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ୱାନ୍ କଲର୍ ରେଡ୍।
ଏଇଟା ବି କେତେ
ଏତେ ଗୁଡ଼ା କାଢୁଛୁ, କିଛି ଭରିବୁ ତ?
ଏଇଟା ବଢିଆ ଲାଗୁଛି। ଏଇଟା ଚୁଡ଼ିଦାର କଟନ ବଢିଆ ଆସିବ।
ବିଜୁ ଭରିବୁ। ହଁ,
ଆଉ ଭରିବ ଇଏ ୟାର ସରିନି।
ହେ ହେ
ତ ସରିଯାଇଛି ତାହେଲେ।
ହଁ ଭାଇ, ଶାଢ଼ୀ ଗୋଟେ ବଢ଼ିଆ ହେଇଛି।
ହ୍ୱାଇଟ୍ ନା ହେଇନିଆ।
ଦିଅ। ହୋଲି ପାଇଁ ନା ଅରେଞ୍ଜ ଅଛି ମଝିର।
ସେଟା ହବନି ସେ।
ହବ ହବ ହବ।
ହଁ,
ଅରେଞ୍ଜ ହେଲେ ତଳକୁ ଅଛି, ତଳକୁ ରହିବ ଏଇଟା, ଭଲ ଲାଗିବ ଏଇଟା।
ହୁଁ, ମାନେ ହୋଲି ପାଇଁ ସ୍ପେଶାଲ ଶାଢ଼ୀ, ସ୍ପେଶାଲ ଶାଢ଼ୀ ବାହାର କରୁଛୁ
ରିଲ୍ସ ପାଇଁ ବାହାର କରିଦିଅ।
ଏଇଟା ଗୋଟେ ଇଏ।
ଭାଇ।
ଏଇଟା ରଖ ରଖ, ରେଡ୍ ଶାଢ଼ୀ।
ରେଟ୍ ଗୁଡ଼ା ପୁରା ମସ୍ତ।
ଏଇଟା ବଢିଆ ଲାଗୁଛି।
ହେ ଓଠି 200 ଟଙ୍କା ଶାଢ଼ୀ ଏଇଟା
ଇ ମା, 200 ଟଙ୍କା।
ନେଇପାରିବ ନା? ପଇସା ଅଛି ଆଉ ଜାନ।
ନା ନା, ଏତେ ବିରା
1000 ଟଙ୍କା ଦେ, ମୁଁ ଏ ଥଳିଆଟା ଦେଇବି।
ସେଇଟା କାଟ, ସେଇଟା କାଟ, ସେଇଟା କାଟ।
ୟେଲୋ ୟେଲୋ ହଳଦୀ ପାଇଁ,
ଆଉ ନାହିଁ, ଆଉ ନାହିଁ ତ।
ନା, ଆଉ ଭଲ ନାହିଁ।
ହଳଦୀ ପାଇଁ।
ତମେ
ଏତିକ କାଢ଼ିଦେଲୁ, ଏତିକ କାହିଁ ଘୁରିକି ପ୍ୟାକିଂ କରିତ ପାରିବୁନି।
ହୁଁ,
ଭାଇ, ମତେ ରିଲ୍ସ ପାଇଁ ଏଇଟା ପସନ୍ଦ ଆସିଗଲା। ଆଉ ହଳଦୀ ଶାଢ଼ୀ ଆଉ କିଛି
ହଁ,
ତ ଫ୍ରେଣ୍ଡ, ଦେଖିପାରୁଥିବେ, ରିଲ୍ସ ପାଇଁ
ନାହିଁ।
250 ଟଙ୍କା।
ବର୍ତ୍ତମାନ ଶାଢ଼ୀ ମିଳିଗଲା।
ୱାଓ, ଏଇଟା ବଢିଆ ଲାଗୁଛି। ରିଲ୍ସରେ ଭଲ ଖତରନାକ ଆସିବ।
ଖାଇଦେ ତାହେଲେ, ସରିଦେ, ରଖିଦେ ଜାଗାଟା।
ଏ ଖାଇଦେ।
ଏଇଟା ଭଲ ହେଇଛି।
ହଁ, ସେଇଟା ଭଲ।
ଯେଦିନ ଖାଇବା ନଥିବ ଏଗୁଡ଼ା ଗୋଟେ ଗୋଟେ ଖାଇଦେଇ ପାରିବ।
ହଁ।
କିସ କହିଦିଅ। ହଁ, ବଢିଆ ଲାଗୁଛି ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସାରିକି ବର୍ତ୍ତମାନ ସମୟ ହେଇଗଲାଣି 4ଟା। ଆଉ ଦେଖିପାରୁଥିବେ, ଆମର ତିନି ଜଣ ପୁରା ମାନେ ବାହାରି ପଡ଼ିছে। ଏବେ ବି କୁଆଡ଼େ ଯିବା ଆମେ?
ତ ବାର୍ଥଡେ କାଲିକୁ ନା ସପିଂ କରିବା।
ତ କାଲିକୁ ବିଜୁର ବାର୍ଥଡେ।
ଏ ମନ ଖୁସି ପ୍ରବଳ।
ତମର ବି ଆଇବ ତାର, ତମର ଖୁସି ହବ।
ତ କାଲି ବିଜୁର ବାର୍ଥଡେ, ତ ତା ପାଇଁ ଡ୍ରେସ୍, ତା ମନ ପୁରା ଖୁସି। ତ ସେଥିପାଇଁ ଦେଖିପାରୁଥିବେ, ଆମର ପୁରା ବାହାରି ପଡ଼ିଛୁ। ଆଉ ଚଷମାଟା ବି ନେଇଛି ହେଲା, ଆସିଲା ବେଳେ ପୋକ ପଡ଼ିବ, ଆସିଲା ସନ୍ଧ୍ୟା ହେଇଯିବ ମୁଁ ଜାଣିଛି। ଯିବା ଲଙ୍ଗଳେଶ୍ୱର, ସାର୍ଟ ଆସିବ, ପୁଣି ଡେକୋରେସନ୍ ପାଇଁ ଜିନିଷ ଆସିବ, ବାଛା ବାଛି ପାଇଁ ଟିକେ ଲେଟ୍ ହେବ ନା ଯାହାହେଲେ ବି। ତ ଏବେ ବି 4ଟା ହେଇଗଲାଣି, ଏବେକା ଟାଇମ୍ରେ 5:30 ଆଡ଼େ ସନ୍ଧ୍ୟା ହେଇଯାଉଛି। ଓକେ, ତ ବର୍ତ୍ତମାନ ଚାଲ ଯିବା, ଯିବି ଚାଲ।
ହୁଁ,
ଚଷମା ଟିକେ ପିନ୍ଧିବ ୟୁ। ଚାଲ, ସମସ୍ତେ ବର୍ତ୍ତମାନ ବାହାରିଲେ ଘରୁ। ମୋ ବୁଟ୍ଟା କାହିଁକି ଏଇଠି ଅଛି ନା?
ଏଇଠି ଅଛି।
ହଁ, ଏଇଠି ଅଛି।
ମୋ ବୁଟଟା ମୋ ଘରକୁ ନେଇ ପଳେଇଛି। ମୁଁ କହିଲି ମେଳା ତ ସେଇଠୁ ଯିବି, ତାପରେ ଜାଣିଥିଲି ନା ସେ ମେଳା ଏଇଠୁ ଯିବି ବୋଲି ନେଇକି ରଖିଦେଇଛି।
ଓକେ, କାହିଁକି ଆଉ ଗୋଟେ କାହିଁକି ତା ଏଇଠି ଅଛି।
ଭାଇ ହଉଛି ବ୍ରାଣ୍ଡେଡ ଲୋକ ହେଲା, ପୁରା ଇଏ ପିନ୍ଧିକି ଯାଉଛି ବୁଟ।
ବୁଝିପାରୁନ, ତମର ଚପଲ ଛିଡି ଯାଇଛି ବୋଲି।
ନା, ମୋ ଚପଲଟା ଛିଡ଼ି ଯାଇଛି, ସେଥିପାଇଁ ବୁଟ୍ ମାରୁଛି।
ମାନେ 500 ଟଙ୍କା ଚପଲ 5 ଦିନ ଖତମ ଖାଲି।
ହଁ।
କଥା ନାଇଁ ନା, ଯେତେ ବଡ଼ ବ୍ରାଣ୍ଡ ସେତେ ଲାଷ୍ଟିଂ ହବ।
ହଁ,
ହୁଁ, ଦେଖ ବ୍ରାଣ୍ଡ ଅତି କମରେ 1.5 ବର୍ଷ ଯିବ ଇଏ, ଅତି କମଟା।
ଦେଖ 200 ଟଙ୍କା,
ଚାଲ,
ତାର 350 ନେଇଛି।
ଚାବି।
ପୁଣି ଘୁରିକି ଯିବା ତ ଅଭ୍ୟାସ ହେଇଗଲାନି। ଆଉ ସେ
ଆଉ ଏଠି ଆମର ନୁଚି ଦିଆହେଇଛି, କାଳେ କିଏ ନୂଆ ବୋହୂକୁ ଦେଖିନବ।
ଖୋଲା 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 କେତେ ଧୂଳି ହେଇଛି।
ଇଏ ହରିଣ ଆମର, ବାଘ ତ ପଳେଇଛି ଆଉ କଣ।
ଲଙ୍କା ହେଇଛି ରେ ଦିଟା।
ସେଲ୍ ଟ୍ରାଏ କରୁନୁ।
ହଁ, ବୁଟ ବି ଅସ୍କରା ହେଇଛି ସାଙ୍ଗରେ।
ଇଏ ଏଇ ସବୁ ଜିନିଷ ସେଲ୍ ମାରିବାରେ ଜୀବନ ଯିବ।
ସେଲ୍ ନୁହଁ, କିକ୍ ମାରିବା ଜୀବନ ଯିବ।
କାହିଁକିନା ସେଲ୍ ବି ଏବେ ଖରାପ ହେଇଯାଇଛି।
ଠିକ କରିତେ ପଇସା ନାହିଁ।
ଠିକ କରିଦେଲେ ପୁଣି ଖରାପ ହେଇଯାଉଛି।
ନା, ତାପରେ ଭିତରେ ଖରାପ ହେଇଛି ହେଲା, ଭିତରେ କଣ ଜିନିଷ ଖରାପ ହେଇଛି କହିଥିଲା।
ଦୋକାନୀ ପାରୁନି ମାନେ କେତେ ବଡ କଥା।
ଇଏକୁ ଯିବ ସୋରୁମ, ସୋରୁମକୁ ଯାଇତେ କହିଥିଲା।
କେତେ ସୁନ୍ଦର ଦେଖାଯାଉଛି।
ଏଠି ତ ଡେଲି ସୁନ୍ଦର ଦେଖାଯିବ,
ବର୍ତ୍ତମାନ ଧାନ ଗଛ ଛୁଟି ଅଛି ବୋଲି ଭଲ ଲାଗୁଛି। ତାପରେ
ବଡ଼ ହେଇଗଲେ ଭଲ ଲାଗିବନି।
ମାନେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଫାଷ୍ଟ ଲୁଗା ଦୋକାନକୁ ପଳେଇ ଆଇଲେ, କାହିଁକିନା ଲୁଗାଟା ଚଏସ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ଆସିକି ବର୍ତ୍ତମାନ ବସି ଯାଇଛନ୍ତି ଆଉ ଚୁଜ୍ କରୁଛନ୍ତି କେଉଁଟା କ'ଣ ନେବେ।
ହୁଁ, ଏଇଟା ବି ଭଲ ଲାଗୁଛି। ଏଇ କଲର୍ ନେବା। ତମ କାରଣ ସେ କଲର୍ ଅଛି ନାହିଁ।
ଇଏ ତାକୁ ଛାଡ଼, ସେଠି ବସିବୁ ଯାଇକି।
ଭାଇ, ଏଠି
ଆସୁନା।
ୟାଙ୍କର ହାଇଟ୍ ଅଛି, ମାନେ ଯେଟା ପିନ୍ଧିବେ ଭଲ ଲାଗିବ।
ସେ ଦେଖ, ତାକୁ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି?
ମୋ ଚଏସ୍ ଭାଉଜ କରିବେ।
ଏଇଟା ନେବ, ଏଇଟା ନାଇଟ୍ ପାଇଁ ବହୁତ ଲାଗିବ।
ସବୁ ପାଖରେ କାଢୁଥିବ ନା।
ଆଉ ଗାଡ଼ ନେଇ, ଏଇଟା ନେବା। ଏଇଟା ଖୋଲା ଅଛି। ହୁଁ, ୟାକୁ ଠିକ୍ ହବ। ଏଇଟା ଅଧିକା ହାଇଟ୍ ଅଛି ନା ଏଇଟା।
ୟାଙ୍କ ହାଇଟ୍ ପୁରା ଠିକ୍ ଅଛି।
ମାପ ଠିକ୍ ଅଛି ତାର, ମାନେ ଯୋଉଟା ସାଇଜ୍ଟା।
ଆଉ ଟିକେ ମାନେ ଲୁଜ୍ ଅଛି ଟିକେ ମାନେ।
ଭାଇ, ଟିକେ ଠିଆ ଏଠି ଧରନ୍ତୁ ଟିକେ।
ହୁଁ, ଭଲ ହେଇଛି।
ଭଲ ଲାଗିବ। ଆଉ ୟା ତଳେ ଟିକେ ଆଇସ୍ କଲର୍ ପ୍ୟାଣ୍ଟ ବଢ଼ିଆ ଲାଗିବ ହେଲା।
ନା ନା, ଯୋଉ ହ୍ୱାଇଟ୍ କଲର୍ ଆସିନି କି?
ହଁ, ହ୍ୱାଇଟ୍ ବି ଅଛି।
ସେଇଟା ଦେଖ, ହ୍ୱାଇଟ୍ କଲର୍।
ହ୍ୱାଇଟ୍ଟା ହେଲା ପାଇଜାମା ଯେଟା ଢିଲା ବାଲା କଟନର। ଆଉ ଅଲଗା ମାନେ ହ୍ୱାଇଟ୍ ଜିନ୍ସ ବି ଅଛି ମୋ ପାଖରେ।
ନା ନା, ଜିନ୍ସ ନେବାନି, ମାନେ ସେ ହ୍ୱାଇଟ୍ର କଟନ୍।
ପାଜାମା।
ତମେ ଏମିତି ନେଇଛ କଟନ୍, ତୁ କୁର୍ତ୍ତା ତ ପିନ୍ଧନି। ଭଲ ଲାଗୁନି ଏଇଟା? ଭଲ ଲାଗୁଛି ନା? ସେମାନେ ସେ କଲର୍ ସବୁ ଡିପ୍ ଅଛି।
ହଁ, ହବ, ଭଲ ଲାଗିବ।
2.5 ମିଟର ପୁରା।
ଆଉ ଏଗୁଡ଼ା ନାଇଟ୍ ପାଇଁ ବି ବହୁତ ଅଛି, ଭଲ କାମ ତ। ଡେରେ ଏତେ ଚମକୁଛି, ନାଇଟ୍ରେ ଆହୁରି ବଢ଼ିଆ ହବ। ଗୋଟେ କେତେ
ରାତିରେ ବେଶୀ ଚମକିଥିବ ନା ସବୁ।
ହୁଁ, ନା, ଭଲ ଆସିବ, ଠିକ୍ ଅଛି।
ତାହେଲେ ଗୋଟେ ସୁଟ୍ ନେଲେ ହ୍ୱାଇଟ୍ର ହେଇଯିବ।
ହୁଁ।
ପିନ୍ଧିବ ତ ଆଳୁ କାଲି ଦିନଟା ପିନ୍ଧିବ, ଫୋପାଡ଼ି ଦବ।
ହଁ, ସେଇ ମାନେ ସେଇଥିପାଇଁ ସେଇଟା ମୁଁ ଆଗେ ଦେଖେଇନି। ନାଇଁ, ଗୋଟେ ତ ରେଗୁଲାର ପିନ୍ଧିବେନି, ବରଂ ଏଇଟା ପିନ୍ଧିବେ ପରେ।
ହାଇଟ୍ ମାପ। ନାଇଁ, ଏଗୁଡ଼ା ବି ପିନ୍ଧିବ ଆଳୁ ଜିନିଷ ଅଛି, ପିନ୍ଧି ପଳେଇବ।
ଶାଢ଼ୀ
ତମେ ପିନ୍ଧିଛ? ହଁ, ଠିକ୍ ଠାକ୍ ଅଛି।
କରିସ୍ମା ଦେଖି।
ଆଳୁ ଉପରେ ପିନ୍ଧିବ।
ଆହୁରି ଉପରେ।
ସେଇଠୁ।
ନା, ଠିକ୍ ହବ ସେଇଟା, ଏଇଟା ଠିକ୍ ହବ।
ଠିକ୍ ଅଛି।
ତାର ଗୋଟେ ଦୂର ଅଛି।
ଖୋଲା ତୋ ଭାଇ ଏମିତି ନେଇତି ଗଲା, ଆହୁରି ବଡ଼ ବେଶୀ ଦୋକାନ ଏଇଟା।
ହେଭି ବଡ଼ଟା।
ନୁହେଁ, ସେଟା ସେମିତି କୁର୍ତ୍ତାର ସୁଟ୍ ନା ଏମିତି।
ସେମିତି ହବ ତ।
ଆରେ ପିନ୍ଧିଲେ ଗୁଚି ଯାଇବ।
ଆମର ହିସାବ କରିଦିଅ।
ହଉ, ତ ଆମର ସେଇ କୁର୍ତ୍ତାଟା ଆଉ ଏ ସୁଟ୍ଟା ବର୍ତ୍ତମାନ ଫିକ୍ସ ହେଲା ବାର୍ଥଡେ ପାଇଁ।
ଦିଅ, କିଛି ଜାଣିନି।
ନା, ଏମିତି ଏମିତି
ତ ମାନେ କୁର୍ତ୍ତା ନେବାର
ହଁ,
ଏମିତି।
ଥିଲା ବୋଲି ଚଏସ୍ ହେଇଗଲା, ଡ୍ରେସ୍ ହେଇଥିଲେ ଛୁଆ ମାନେ ଘଣ୍ଟେ ବାଜିଥାନ୍ତା।
ମୁଁ କଣ କହୁଛି ନା, ଏମିତି କହ।
ରୁହ, ମୁଁ କହୁଛି।
ଏମିତି କରିଦେବ, ଏତିକି ମାରିଦେବ।
ତାପରେ ଏମିତି,
କଥା କହିବି, ଆମର ଯିଏ ରେଗୁଲାର ଲୋକ ନା, ସେମାନଙ୍କ କତିରୁ ଆମେ ଲାଭ ଯାଏନି।
ତମେ ସେଗୁଡ଼ା କୁହନି, ସେଗୁଡ଼ା ମୁଁ ଜାଣେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କିଣାକିଣି ସରିଗଲା, ଯାହା ସବୁ କିଣାକିଣି ଥିଲା। ତୋର ପସନ୍ଦ ଆସିଛି ତ?
ମାନେ କିଣିବ, ମାନେ ନିଆ ସରିଲା ପାଖରୁ ଜରି ଦଉନି କାହାକୁ।
ନିଅ।
ନା ନା ନା, ଧର ନା, ଧର ଧର ଧର।
ନା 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 ନା, ଭାରି ହେଇଯିବ, ନଉନି, ଦଉନି।
ହଉ, ତୋର ପସନ୍ଦ ହେଇଛି ତ?
ହଁ।
ହଉ ଚାଲ, ଖରା ବି ପ୍ରବଳ ଜୋରେ ଇଆଡ଼ୁ ପଡ଼ୁଛି, ତ ଏବେ ମାଡ଼ିଯିବା, ଯିବା ତ?
ଚାଲ।
ହୁଁ, ଚାଲ।
ହଁ, ଚାଲ।
ଗୁପଚୁପ ଖାଇବ?
ହଁ, କେତେ ଦିନ ପରେ ଖାଇଲା।
ହଉଛି ଏମାନେ ନିଜେ ନେଉଛି।
ସିଏ ନିଜେ ନିଜେ ଗାଡ଼ି ଆଣେ। ଇଏ ତମେ ଦୋକାନୀ?
ହଁ, ମୁଁ ଦୋକାନ।
ହଉ ତାହେଲେ।
ଦେଇଦିଅ, ଚାଉଳ ହେଇଯିବ।
କେତେ ଦିନ କିନ୍ତୁ ଗୁପଚୁପ ଖାଇନି। ମୁଁ ହାଟପାଳିକୁ ଯିବି ଭାବୁଛି ଆମ ଗାଁକୁ, ଟାଇମ୍ ହଉନି ଯିବା ପାଇଁ। ହଁ, ଦିଅ, କମ୍ ଦେବ ଆଜି ଟିକେ।
ଆମେ ଦେଖ, ଖଟା ଟେଷ୍ଟ କର।
ହଁ, ଟେଷ୍ଟ କରିବା ଏଇଟା ପୁରା।
ଗୁଳିଗଲା।
ଦୋକାନ ଏବେ ଲଗେଇଲ କି?
ହଁ, ଏ ମେଳା ଅଛି ନା।
ହୁଁ, କିନ୍ତୁ ମେଳାରେ ଗୁପଚୁପ।
ଆଉ ତାପରେ ଏ ଯୋଉ ଖରା ହେଇଛି, ମୁଁ ବେଞ୍ଚ କିଏ ଆଇବ କହିଦିଅ।
ହୁଁ, ଠିକ ଠାକ ଅଛି।
ଶୁଣିଲ, ଲଙ୍କା ମିଡ଼ିୟମ୍ ଅଛି, ଆଉ କାଟିକି ଦେବି ନାହିଁ ତୋତେ।
ହୁଁ, ଥାଉ ଥାଉ।
ଗୋଟେ ପିସ୍ ଖା। ହଁ, ଗୋଟେ ପିସ୍ ଖା, ଦରକାର ହେଲେ।
ଆଜି ପୁରା ଖଟା ପାଣି ଠିକ ଠାକ ଅଛି।
ଧନିଆ ପତ୍ର।
ହଁ, ଦିଅ। ସେଟା ଲୋକ ଆଗରୁ ଶିଖିପାରିବ।
ସେରି ବେଟର।
ତାଙ୍କ ଆଗରୁ ଷ୍ଟାର୍ଟ।
ହଁ, ଷ୍ଟାର୍ଟ କର।
ବିଜୁ ହାତରେ କ୍ୟାମେରା ରହିଯାଇଛି, ସିଏ ଖାଇପାରିବନି।
ମୋ ହାତରେ ଅଛି କିନ୍ତୁ ଗୋଟେ ଖାଇପାରୁନି।
ଏରକ ଗୋଟେ ପଳେଇ ଏମିତି ତ ପୁରା ଢେର ହବରେ।
ନା, ହବନି ହବନି।
ହଁ, ସେ ଧରିବେନି ପ୍ରାୟ ଦୁନାସ ଧରି ପାଟିରେ ପକେଇଦେବ, ଆଉ ହାତ ନଗିବେନି। ଠିକ ଅଛି ତ?
ୱାଓ, ତେନ୍ତୁଳି।
ଡରରେ ଖାଇ ହଉନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସପିଂ ଏକା ସାରିକି ଆମେ ବର୍ତ୍ତମାନ ମାନେ ଯାଉଛୁ ଘରକୁ। ତ ଆହୁରି ଥରେ ମାନେ ରାତିକୁ ମେଳା ଆସିବା କଥା ବାପା ମାଙ୍କ ସହିତ, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲେଣି, ଆମ ଗାଁ ପାଖାପାଖି ପହଞ୍ଚିଗଲେଣି। ତ ଚାଲ ପଳେଇବା, ଆଉ କ'ଣ କହିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମର ବର୍ତ୍ତମାନ ପହଞ୍ଚିଗଲେ ଘରେ। ସମସ୍ତେ ଆଗରେ ଯାଉଛନ୍ତି। ବିଜୁ ତାର ମାନେ ସପିଂ ଜିନିଷ ପୁରା ମାନେ ଛାଡ଼ୁନି, ତାର ନେଇକି ଯାଉଛି।
ମୁଁ ଛାଡୁନି ଏଟା, ମୁଁ ଛାଡୁନି।
ବାପାଙ୍କୁ ଦେଖ କେମିତି ହେଇଛି।
ଦେଖିବ, ଘରକୁ ଆସନ୍ତୁ, ଚାଲ। ଘରେ କେହି ନାହିଁ ନଥିଲା, ପୁରା ଖାଲି ଘର।
ଜେଜେମା,
ହୁଁ।
ଓ ଜେଜେମା, ଜେଜେମା, ଆହା, ଜେଜେ ଶୁଣିଗଲି।
ହୁଁ।
ଜେଜେମା ଛାତ ଉପରେ କି? ଆହା,
ନା ନା ନା, ଛାତ ନୁହଁ।
ଧାନ ସିଝଉଛନ୍ତି, ନିଅ। ତମ କୁର୍ତ୍ତାଟା ବାହାର କରିବା। ଏ ଦେଖ, ବିଜୁ ଶାଢ଼ୀଟା ଭଲ ଲାଗୁନି? ବାହାରି ଯିବ, ପିନ୍ଧିକି ଏଠି ବାହାରି ଯିବ।
ସେଗୁଡ଼ା ତ ବାହା ହେଇତେ ଯାଇ ପିନ୍ଧିବି।
ହଁ, ସେ ବାହାରି ଯିବ।
ସେଇଟା ତ ସିଏ ବି ପିନ୍ଧିବ, ତାହାର ବୋହୂ ବି ପିନ୍ଧିବ।
ହଁ, ସମସ୍ତେ ପିନ୍ଧିବେ। ଏ ଭିତରେ 10 ଜଣ ପଶିଯିବ।
ହଁ, ସେମାନେ କଲରଟା ଭଲ ହେଇଛି।
ହଁ। ଆଉ ଯେତେବେଳେ ମୁଁ ଅଛି
ବାଛିଛି କିଏ? ବାଛିଛି କିଏ କୁହ? ବାଛିଛି କିଏ?
କି ବଡ଼ ଭାଉଜ।
ଆଉ ଭଲ
ହଁ,
ମେରୁନ୍ କଲର।
ହବନି ନା?
କଲରଟା ତାକୁ ଭଲ ହେଇଛି ମାନେ ତାହାର ବୋହୂ ବି ପିନ୍ଧିବେ।
ହଁ, ମତେ କହୁଛୁ ମାରା ହବ କୁହ।
ତମେ ଯାଅ, ତମେ ଦୋକାନରେ ଫିଟିଂ କରିଦିଅ। ତମେ ପିନ୍ଧ, ମୁଁ କେରକ ମାରା, ମୁଁ ମାପ କରିଦେବି।
ହଁ, ଏବେ ତାହେଲେ
ତୁ ଫାଷ୍ଟ ପିନ୍ଧ, ତୁ ନା, ତୁ ଫାଷ୍ଟ ପିନ୍ଧ, ତାପରେ ମାନେ ଜଣା ପଡ଼ିବ ଫିଟିଂ କରାହବ କି ନାହିଁ।
ପିନ୍ଧିବ ତା ଉପରେ, ତା ଉପରେ ପିନ୍ଧ, ମୁଁ ମାପ କରିଦେବି। ଏଟା ଖୋଲା।
ମାଡ଼ ଖୋଲିଲେ ନୂଆ ଜଣା ପଡିବନି କାଲିକୁ।
ଆଉ ତାହେଲେ କାଲି ପାଇଁ ପିନ୍ଧିବନି?
ହଉ, ସେଟା ଥାଉ।
ନା
ବଟମ ଖୋଲିକି ପିନ୍ଧ।
ଏବେ ପିନ୍ଧ ଦେଲେ ମାନେ ଜଣା ପଡ଼ିଯିବ।
କଲର ବି ଭଲ ହେଇଛି, ହେଲେ ଯେମିତି କେତେ ବୋର୍ଡ ଦି ଜଣ ବସି ବସି
ନା, ଗୋଟେ ଢିଲା ବି ପିନ୍ଧା ହୁଏ।
ଦି ଜଣ ସେଇଟା।
ଆଉ ତା ସାଇଡ଼ଟା ଟିକେ ମାରିତେ ହବ।
ହଁ,
ନ ମାରିଲେ ବି ଚଳିବ। ଭବିଷ୍ୟତରେ କାଳେ ହେଲ୍ଥ ହେଲ୍ଥ ହବ।
ଦେଇ ତାର ସେ
ନା, ମୋ ହେଲ୍ଥ ହବନି, ମୁଁ ମାରିବି। ଏ କିଏ ବେ?
ଆଉ ସିଏ ପିନ୍ଧିବ, ତାକୁ ଗୋଟେ ଆଣିକି ଦେଇନ।
ହଁ, ତୁ ଆଉ ମାରି।
ସେ କହୁଛି ମୋର।
ହଉ, ଦେଖେ କି କେମିତି ଲାଗୁଛି।
ଏଇପଟେ ବସିଥବ ତ।
ନା ନା
ହାତ ମାନେ ଏଇଗୁଡ଼ା ମାରିଥବନି।
ନା ନା, ହାତ ମାରିତେ ହବନି, ହାତ ଲୁଜ୍ ରହିବ, ହାତ ଲୁଜ୍ ରହିବ।
ହଁ,
ତମ ଭାଇର ବି ହାତ ଲୁଜ୍ ଅଛି, ହାତ ତମକୁ ଫିଟିଂ ହବ, ସାଇଡ୍ ମାରିତେ ହବ।
ଦେଖ ଦେଖ, ଫାଷ୍ଟ ପିନ୍ଧ, ତାପରେ ମାନେ ଜଣା ପଡ଼ିବ କ'ଣ ହେଉଛି। ମୁଁ ବି ଏମିତି କହିଥିଲି ମାରିମି ବୋଲି, କିନ୍ତୁ ପିନ୍ଧି ପକେଇଲା ପୁରା ଫିଟିଂ ହେଲା।
ଏ ସାଇଡ୍ ମାରା ହବ ଯାହାହେଲେ ବି। ହାତ ଠିକ୍ ଅଛି, ହାତ ଦେଖ, ମାରା ହବ କି ହାତ ଠିକ୍ ଅଛି।
ହଁ, ହାତ ଠିକ।
ହାତ ଠିକ ଅଛି ତ ହେଇ।
ହଁ, ନା ମାରନି,
ଟେକ୍ ଟେକ୍, ଆଉ ଟିକେ ଟେକୁନୁ, ଦେଖିବୁ, ଦେଖିବୁ ତ ଫିଟିଂ ହବ।
ବଟମ ଲଗାଅ, ନହେଲେ ଜଣା ପଡ଼ିବନି। ବାକି ସାଇଡ୍ ମାରିଦେବେ। ମା, ଏ ବେଟ ପିନ୍ଧିଲେ ବଡ଼ ଲୋକ ଭଳିଆ ଦେଖାଯାଉଛି, ଡୋର ଲାଗୁଛି ଦେଖାଯାଉଛି।
ଏ
ଏ ଭିଲେନ ରୋଲ କରେନି ନା।
ନା ରେ, ମାରିତେ ହବନି ନାଇଁ।
ନା, ଏବେ ମାରନି, ଏମିତି ଭଲ ଲାଗିବ ଆହୁରି।
ହଁ, ସାଇଡ୍ ଟିକେ। ନା ନା, ସାଇଡ୍ ଏଇ ଦେଖ, ଏତେ ଫାଙ୍କା ଅଛି ତ, ଟିକେ ମାରା ହବ। ଖାଲି ଟିକେ ମାରିଲେ ହେଇଯିବ। ରୁହ।
ଟିକେ ନା ମାରିବ, ହାଫ ଇଞ୍ଚ ମାନେ ପୁରା ଡବଲ ସିଲ୍ କରି ନେଇ ଆସିବି।
ନା ନା, ମାରନି, ଏଗୁଡ଼ା ମାରା ହୁଏନି, ମାନେ ପକେଟ ମାରା ହେଇଯିବ।
ହଁ, ଗୋଟେ ମାରା ହୁଏନି, ଗୋଟେ ଲୁଜ୍ ରୁହେ ଏଗୁଡ଼ା ସବୁ ହେଲା କୁର୍ତ୍ତା
ମାରନି, ଠିକ ଅଛି। ହଉ, ତମେ ମାରନି, ବାର୍ଥଡେ ପରେ ଦେଖାଯିବ ମାରା ହବ କେରକ ହେଲା।
ହେଲା।
ରୁହ ରୁହ, ଏ ପକେଟଟା କେମିତି ପକେଟ?
ପକେଟ ସେଠି ନା ଆକୁ ରହିବ,
ନା ଏପଟକୁ ନା ଏପଟକୁ ନା ଯାଉନି।
ସେରକ ରହିବ, ସେରକ ରୁହେ ଏଇ ମଝି ଭିତରେ। ମୋ ଭାଇର ବି ଏମିତିଆ। ଠିକ ଅଛି, ଠିକ ଅଛି। ବାପାଙ୍କୁ ଦେଖି ଆସ ଯା। ଏ ମା, ପୁରା
ବାପା ଏଇ
ଭିଲେନ ଭଳିଆ ଦେଖାଯାଉଛି। କିମ୍ବା ଏଟା ପିନ୍ଧିଲାକୁ ସେ ଆହୁରି ଲମ୍ବା ଦେଖାଯାଉଛି। ନା, ଯେତେ କୁର୍ତ୍ତା ଫୁର୍ତ୍ତା ପିନ୍ଧିବ ଲମ୍ବା ଆହୁରି ହେଲ୍ଦି।
ଇଏ ବା ତାର ୟୁଟ୍ୟୁବ ଲାଇନରେ ସେଟା ପଡ଼ିବ କଣ ତ ମରି ମୁଣ୍ଡିଆ ଲୋକ ପ୍ଲାଷ୍ଟିକ ଲୋକ କିସ
ନା, ଠିକ ଅଛି, ଭଲ ଲାଗିବ ୟାକୁ।
କିସ ହେଲା?
ଏ ହାତରେ ମାରା ହେଇଥାନ୍ତା କିନ୍ତୁ। ହଁ ହଁ,
ଛାତି ପାଖରେ ନାହିଁ କି ସାଇଡ୍ରେ ବେଶୀ ନାଇଁ କି?
କିସଟା
ମାର ମାର ବହୁତ।
ଦେଖ ଦେଖ, ଦେଖ, ଗୋଟେ ମାରା ହେଲେ କେମିତି
ହଁ, ଆଉ ଲାଇଟ୍
ଦେଖ, ଗୋଟେ ମାରା ହେଲେ ପୁରା।
ଠିକ ଅଛି, ଏଗୁଡ଼ା ଟିକେ ଢିଲା ରହିବ, ଭଲ ଲାଗିବ ଗୋଟା।
ଲାଇଟ୍ କଲରଟା ମାନେ ଏପଟେ ଚାହିଁବାରୁ ଦେଖ, ସେପଟେ ନାହିଁ।
ମାରା ହବନି।
ନା, ଏଟା ମାରା ହବନି, ଏଟା ମାରା ହେଲେ ପକେଟ ମାରିଯିବ।
ହଁ।
ମୁଁ ଦେଖିଲି ଏଇଟା।
ଥାଉ ଥାଉ, ଏମିତି ଭଲ ଲାଗୁଛି ତ।